କଟକ ଟାଙ୍ଗୀ ନିର୍ଗୁଣ୍ଡି ଷ୍ଟେସନରେ ପହଞ୍ଚିଛି ଶ୍ରମିକ ସ୍ପେଶାଲ ଟ୍ରେନ୍। ହାଇଦ୍ରାବାଦରୁ ବାଲେଶ୍ୱର ଆସିଥିବା ଏହି ଟ୍ରେନ୍ ନିର୍ଗୁଣ୍ଡିରେ ଅଟକିବା ପରେ 800ରୁ ଅଧିକ ପ୍ରବାସୀ ଓଡ଼ିଆ ଓହ୍ଲାଇଛନ୍ତି। ପ୍ରଶାସନର ସୂଚନା ଅନୁଯାୟୀ ଏହି ପ୍ରବାସୀଙ୍କ ମଧ୍ୟରେ ସର୍ବାଧିକ କେନ୍ଦ୍ରାପଡ଼ା ଜିଲ୍ଲାର। କେନ୍ଦ୍ରାପଡ଼ାର 662 ଜଣ, ଜଗତସିଂହପୁରର 125 ଜଣ, ଯାଜପୁର ଅଞ୍ଚଳର 9 ଜଣ ଅଛନ୍ତି। ସେହିପରି ନିର୍ଗୁଣ୍ଡି ଷ୍ଟେସନରେ କଟକ ଜିଲ୍ଲାର 5 ଜଣ ଓ ଗଞ୍ଜାମର ଜଣେ ଓହ୍ଲାଇଛନ୍ତି। ଷ୍ଟେସନ ପରିସରରେ 144 ଧାରା ଲାଗୁ କରାଯାଇଛି। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ସମେତ ଏସ୍ପି ଓ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଷ୍ଟେସନରେ ଉପସ୍ଥିତ ରହି ତଦାରଖ କରିଛନ୍ତି।
କେବଳ ଜଗତସିଂହପୁର ଏବଂ କଟକ ଜିଲ୍ଲା ବାହାର ରାଜ୍ୟରୁ ଆସିଥିବା ଜିଲ୍ଲାର ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାଗତ ଜଣାଉଛୁ।